ଆମକୁ କଣ୍ଟ୍ରାକ୍ଟର କହିଲେ ମୁଁ ଚିହ୍ନିଛି, ମୋତେ ଦେଖାଇଥିଲେ କଣ୍ଟ୍ରାକ୍ଟର ସେଇଦିନ, କହିଲେ ମୁଁ ଚିହ୍ନିଛି, ସେ ଆମ ପିଲା ସୁରକ୍ଷିତ ଅଛି। ତାମାନେ କଣ୍ଟ୍ରାକ୍ଟରକୁ ସେଇଟା ପଚରାଯାଉ, ସେ ଯେଉଁ ଡକ୍ଟରମାନେ ଲେଖିଛନ୍ତି ତାଙ୍କ ନାଁ ବୋଲି ତାଙ୍କୁ ପଚରାଯାଉ, ତାଙ୍କୁ କିଏ କହିଛି? ଆମେ ଆଜ୍ଞା କହିନୁ। ତାପରେ ଯିଏ ବି କହୁ, ଡକ୍ଟର ଗୋଟେ ସାଧାରଣ ଜ୍ଞାନ, ଆମେ ଆଜ୍ଞା ମୂର୍ଖ, ଆମେ ତ କିଛି ଜାଣିନାହୁଁ। ସିଏ କ'ଣ ରୁଲ୍ଟା ଜାଣିନାହାନ୍ତି? ଗୋଟେ ଡେଡ୍ ବଡ଼ିକି ସିଏ ଚିହ୍ନି ପାରିନାହାନ୍ତି ଯଦି କେମିତି ଦେଇଦେଲେ କାହାକୁ ପୋଡ଼ିବାକୁ ବୋଲି ଆପଣ କହୁଛନ୍ତି? ଆମେ ତ ଜାଣିନୁ ପୋଡ଼ା ହେଇଯାଇଛି ବୋଲି ଆମ ଡେଡ୍ ବଡ଼ି। ଯଦି ପୋଡ଼ା ହେଇଛି, 8 ଦିନ ହେଲା ପୋଡ଼ା ହେଇଛି, ଆମକୁ କାହିଁ ଆଜି ଜଣିଆଇନି? ଆମକୁ କାହିଁ ଆମେ ରୋଡ଼ କରେ ପଡ଼ିଛୁ, ତାଙ୍କରି ମେଡ଼ିକାଲ ଭିତରେ ପଡ଼ିଛୁ? ତାମାନେ ସେମାନେ ଜାଣିପାରିନା, ନ ଜାଣିପାରିକି ସେ ଡକ୍ଟର କେମିତି ତାକୁ ଡିଏନ୍ଏ ଟେଷ୍ଟ ନ କରିକି ଏମିତି ତାକୁ ପୋଡ଼ି ଦିଆଗଲା, ଯାହାଫଳରେ କି ସେ ଯେଉଁ ଲୋକ ଏଇନା ବଞ୍ଚିଛି ବୋଲି କହୁଛି, ତାର ସ୍ତ୍ରୀ ସୁଇସାଇଡ଼ କରିସାରିଛି।
ଏବେ ସେ କଣ୍ଟ୍ରାକ୍ଟର ସହିତ କଥା ହେଲେ
ସେଇଟା କ'ଣ ଛୋଟିଆ କେସ୍? ଗୋଟିଏ ଜାଗାରେ ଷ୍ଟୋଭ୍ ଫୁଟିଲେ ଆଜ୍ଞା ରାଜ୍ୟ ହୁଲୁତୁଲୁ ହେଉଛି, ଏଠି 4ଟା ଜୀବନ ଜଳିଗଲା, ଟୋଟାଲ କିଛି ନାହିଁ। ଏଇଠି ହେଉଛି ପ୍ରଶାସନ, ପ୍ରଶାସନ ବି ଆସିନାହିଁ କି ତାଙ୍କ କର୍ତ୍ତୃପକ୍ଷ କେହି ନାହାନ୍ତି, କୁଆଡ଼େ ଗଲେ ସବୁ? ଆଉ ଇଏ ମିଡ଼ିଆ ଭାଇମାନେ ବି, ମୁଁ ଆଜି ଏଇଠି କହୁଛି, ମିଡ଼ିଆ ଭାଇମାନଙ୍କୁ ଦୋଷ ଦେଉନି, ତାଙ୍କମାନଙ୍କ ଯୋଗୁଁ ଇଏ ହେଇଛି, କିନ୍ତୁ ସେମାନେ କାହିଁକି ତାଙ୍କ କେସ୍ଟାକୁ ଆଜି ଯାଏ ଲୁକାୟିତ ରଖିଛନ୍ତି, ପ୍ରେସମିଟ୍ ଭିତରେ କରୁଛନ୍ତି କାହିଁକି? ଏ ଲୋକମାନଙ୍କୁ 7 ଦିନ ହେଲା ଭେଟି ନାହାନ୍ତି।
ଗଣମାଧ୍ୟମ ସେଇଆ ଖବର ଜଣାଉଛି ଯାହା ସେମାନେ କହୁଛନ୍ତି। ଆମେ ତ ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା ନଉଛୁ ନା
ଗଣମାଧ୍ୟମ ଇଏ ଲୋକଙ୍କ, ଇଏ ଆମ ଫ୍ୟାମିଲି କିମ୍ବା ଯେଉଁ 4ଟା ଗରିବ ଫ୍ୟାମିଲି ପଡ଼ିଯାଇଛି, ତାଙ୍କ ଫ୍ୟାମିଲି ପାଖରେ କେଉଁ ଗଣମାଧ୍ୟମ ପଡ଼ିଛି ପହଞ୍ଚି?
ଆଜ୍ଞା। ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ସେଥିପାଇଁ ଆପଣଙ୍କୁ ତ ପଚାରୁଛୁ, ପହଞ୍ଚିଲୁ ବୋଲି ତ ପଚାରୁଛୁ।
ଆମ ପାଖରେ କେହି ପହଞ୍ଚି ନଥିଲେ। ଆଜି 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 ଆଜ୍ଞା ଆଜି ତ ଏବେ ଆମେ ଚାହୁଁଛୁ ଆମର ପିଲା ଯଦି କ'ଣ ହେଇଛି ତାହେଲେ ଆମର ପିଲାକୁ ଦିଆଯାଉ, ଆମର ଡେଡ୍ ବଡି ହିଁ ଦରକାର।
କୁହନ୍ତୁ ଆପଣଙ୍କ ସମସ୍ୟା କଣ?
ଆଉ ଯଦି ଡେଡ୍ ବଡି ନାହିଁ କହୁଛି, ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ, ଆମେ ବି ଜାଣିନୁ, କର୍ତ୍ତୃପକ୍ଷ କହିନାହାନ୍ତି ତମ ପିଲାକୁ ପୋଡ଼ି ଦିଆଯାଇଛି, ତାହେଲେ ଆମ ପିଲାକୁ ମାରିକିରି ପୋଡ଼ି ଦେଇଛନ୍ତି, ନାହିଁ ତ ଆମ ପିଲାକୁ ରଖିକି ଗାୟବ କରି ସବୁକୁ ସେ ଏଇଠି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି।
ମାମୁଁ କହୁଥିଲେ ଯେ
ତାଙ୍କର ପିଲାମାନେ ପାଠ ପଢ଼ିବେ, ଗରିବ ପିଲାଙ୍କ ବଡ଼ିରେ ତାଙ୍କ ପିଲାମାନେ ଏଠି ଡକ୍ଟର ହେବେ, ସିଏ ଆମ ପିଲାକୁ ରଖିକି ତାରି ବଡ଼ିରେ ଏଠି ପାଠ ପଢ଼ିବାକୁ ଚାହୁଁଛନ୍ତି ବୋଲି ମୋର ଯାହା ସନ୍ଦେହ ହେଉଛି। ଏଠି ରାଜନୀତି ଚାଲିଛି
ଆପଣ ସେ କଣ୍ଟ୍ରାକ୍ଟରଙ୍କ ସହିତ କଥା ହେଲେଣି?
ଆଜ୍ଞା। ମୁଁ ଆଉ ଆଜି ଦେଖା ନାହିଁ, ଫୋନ୍ ସୁଇଚ୍ ଅଫ୍, ଆମେ ତାଙ୍କୁ ପାଉନୁ, ସେ କୁଆଡ଼େ ଚାଲିଗଲେ। ସେ ଆଜ୍ଞା କାଲି ଥିଲେ, ସକାଳୁ ଥିଲେ, ମୋତେ ନିଜେ କହିଛନ୍ତି, ମୁଁ ଦେଖି, ସିଏ ଦେଖିକିରି କହିଲେ ମୁଁ ତମେ ଆଇଡି, ମୁଁ ତାଙ୍କୁ କହିଲି ତମେ ଆଇଡେଣ୍ଟିଫାଇ କରିଛ ସେ ପିଲା ଆମର ଜ୍ୟୋତିରଞ୍ଜନ ମଲ୍ଲିକ ନା?
କାଲି ଯାଏ କଥା ହଉଥିଲେ?
ହଁ, ମୁଁ ଆମ ପିଲା ହେଉଛି ବଞ୍ଚିଛି, ଆମ ପିଲା ସୁରକ୍ଷିତ ଅଛି। ଆଉ ଯଦି ସୁରକ୍ଷିତ ଅଛି, ସେ କଣ୍ଟ୍ରାକ୍ଟରକୁ ବି ମଧ୍ୟ ମୁଁ ମିଡ଼ିଆ ମାଧ୍ୟମରେ ଭାଇ ଆପଣମାନଙ୍କ ମଧ୍ୟରେ ଇଏ କରୁଛି, ଆସିକି ଆଗକୁ ଆସିକି କୁହନ୍ତୁ ସେ ପିଲା କାହାନ୍ତି, ସେ ପିଲା କାହାନ୍ତି, ସେଇଟା କଣ୍ଟ୍ରାକ୍ଟର ଜାଣିଛି ଆଉ ଡକ୍ଟର ଜାଣିଛନ୍ତି। ଏମାନେ ଲୁଚେଇ ଦେଇକି ସେ ପିଲାର ବଡି ଉପରେ ମୁଁ ଭାବୁଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ମେଡ଼ିକାଲ କଲେଜର।
ମତେ ଆଉ ଗୋଟେ କଥା କୁହନ୍ତୁ, ସେ କଣ୍ଟ୍ରାକ୍ଟର ଯେତେବେଳେ ଆପଣଙ୍କୁ କହିଲେ ଯେ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି, ସେତେବେଳେ କଣ୍ଟ୍ରାକ୍ଟରଙ୍କ ତରଫରୁ କିଛି ଆଇଡି କାର୍ଡ, ଫୋନ, କ'ଣ ତାଙ୍କ ବଡିର ଚପଲ, ଆପଣ କହୁଛନ୍ତି ଚପଲ ପୋଡ଼ି ନଥିଲା, ତା ସହିତ ଆପଣ କହୁଛନ୍ତି ଜୋତା ପୋଡ଼ି ନଥିଲା, ସେ ଜୋତା ଲଗେଇଥିଲେ, ତାଙ୍କ ପକେଟରୁ କିଛି ବାହାରିଥିବ, ସବୁ ଜିନିଷ କ'ଣ ପୋଡ଼ି ଯାଇଥିଲା ଆପଣ ଯେତେବେଳେ ଦେଖିଥିଲେ?
ଆଜ୍ଞା ଆଜ୍ଞା ଆମକୁ ଜୋତା ଲଗେଇ
ଏବଂ କଣ୍ଟ୍ରାକ୍ଟର କ'ଣ ସେଗୁଡ଼ା କାଢ଼ିକି ଆପଣଙ୍କୁ କିଛି ଦେଇଛନ୍ତି? ହସ୍ପିଟାଲ କିଛି ଦେଇଛି?
ନା ନା ସେଗୁଡ଼ା ଦେଇନାହାନ୍ତି। କଣ୍ଟ୍ରାକ୍ଟର ଆସିଲେ ଶୁଣିକି ତାଙ୍କ ପିଲା କାଢ଼ିଥିଲେ କି କଣ୍ଟ୍ରାକ୍ଟର କାଢ଼ିଥିଲେ, ସେଇଟା କଣ୍ଟ୍ରାକ୍ଟର କହିବେ, ସେଇଟା ମୁଁ କହିପାରିବିନି। ସେଇଟା ଆମେ ଦେଖିନୁ। ଆମେ ଆସି କଣ୍ଟ୍ରାକ୍ଟର, ଆମେ ଯେତେବେଳେ ପଶିବାକୁ ଚେଷ୍ଟା କଲୁ, କଣ୍ଟ୍ରାକ୍ଟର ବି ତା ଭିତରୁ ବାହାରିକି ଆସୁଥିଲେ, ଆମକୁ ଛାଡ଼ୁନଥିଲେ। କଣ୍ଟ୍ରାକ୍ଟରକୁ ପଚାରିଲା, କଣ୍ଟ୍ରାକ୍ଟର ତମେ ଆମ ପିଲା ସୁରକ୍ଷିତ ଅଛି, ତମେ ଏଠି କିଛି କୁହନି କି ମିଡ଼ିଆ ଫିଡ଼ିଆ ଭାବରେ ହାଇଲାଇଟ୍ କରନି। ତାମାନେ ତାଙ୍କ ସାଥିରେ କୋଅପରେଟର ରହୁଛି। ସେ ସାହାଣୀ ସାର୍ ଯେଉଁ ଜଣେ କହୁଥିଲେ, ଯେଉଁ ଡକ୍ଟର ନା କ'ଣ କିଛି ହେଇନି ବୋଲି, ସିଏ ଆଜି ଗଲେ କୁଆଡ଼େ? ମିଡ଼ିଆ ଆଗରେ ଆସି କହୁନାହାନ୍ତି, କେଉଁଠି ଲୁଚିକି କାହିଁ ପ୍ରେସ୍ ମିଟ୍ କରୁଛନ୍ତି? ଆଗକୁ ଆସନ୍ତୁ ଆଉ କୁହନ୍ତୁ, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆଉ ଏଠି ବିସ୍ଫୋରଣ ହେଇନି, ଧୂଆଁରେ ସବୁ ନିଆଁ ଲାଗି ଜଳିଗଲା।
ଗୋଟେ କଣ୍ଟ୍ରାକ୍ଟର କଥାରେ ବିଶ୍ୱାସ କରିକି ଆଉ ଜଣଙ୍କୁ ଚିହ୍ନି ଦେଇଛନ୍ତି।
ଆମ ଗୋଟେ ଆଉ ଜଣକୁ ଆମକୁ ଆଇଡି ଆମକୁ ପ୍ରୁଭ୍ କରିଛନ୍ତି ଆମ ପିଲା ବୋଲି। ବୋଲେ ଆମେ ବି ଏପର୍ଯ୍ୟନ୍ତ କ୍ଲିୟର, ଆମେ କହୁଛୁ ଆମେ ସେ ପିଲାଙ୍କୁ ଦେଖିବୁ, ଟିକେ କଥା ହେବାକୁ। ଯଦି କଥା ହେଉଛି ଆମେ ଏବେ ମିଡ଼ିଆ ଯାଉ, ସେ ପିଲାଙ୍କ କଣ୍ଡିସନ କରିକି ଦେଖୁ। କୌଣସି ମିଡ଼ିଆ ବଜେଇଲା କି ସେ ପିଲାଙ୍କର ଗୋଟେ ଫଟୋ ପାଇଲା କି ଆଜ୍ଞା, ତା ଭିତରକୁ ଛାଡ଼ିଲା ପୂର୍ବରୁ ମୋବାଇଲ ଚେକ୍ କରି ଛାଡ଼ୁଛନ୍ତି, କହୁଛନ୍ତି ଫଟୋ ଭାଇରାଲ ହେଇଯିବ, ତମେ ଏଠି ସାଇଲେଣ୍ଟ ରୁହ, ତମର ଆମେ ବୁଝୁ। ଏବେ କାଲି କହୁଛନ୍ତି ତମ ପିଲା ଇଏ ନୁହେଁ, ଇଏ ହେଉଛି ଆମ ପିଲା। ତାହେଲେ ଆମ ପିଲା ଗଲା କୁଆଡ଼େ? ଯେ ନା ଆସ ବସିକି ଫାଇନାଲ କରିବା। କ'ଣ ବସିକି ଫାଇନାଲ କରିବୁ ଭିତରେ?
କିଏ କହିଲା ବସି ଫାଇନାଲ?
ଯେ ତାଙ୍କରି ଅଧିକାରୀ ଯେଉଁମାନେ ଆମକୁ ଡାକିଛନ୍ତି, କାଲି ସେ ଚାର୍ଜରେ ଥିଲେ, ସେମାନେ ବସିକି ଆମକୁ ନେଇକି ସାଡ଼େ ଗୋଟେ ହଲ୍ ଭିତରେ ପୁରଉଛନ୍ତି, କହୁଛନ୍ତି ଆସ ବସିକି ଫାଇନାଲ କରିବା, ପାଟି କରନି। କ'ଣ ଆମେ ପାଟି କଲେ ବି ଆମେ କ'ଣ କରିବୁ? ଆପଣମାନେ କୁହନ୍ତୁ, ଆମକୁ ଆପଣମାନେ ହିଁ ସାହାଯ୍ୟ କରନ୍ତୁ, ଆଉ କେହି ନାହାନ୍ତି ଏଠି।
ଆପଣଙ୍କର ଏବେ କ'ଣ ଦରକାର ମତେ କୁହନ୍ତୁ।
ଏଠି ଆମର ଦରକାର ଆମ ପିଲା କିଏ, ଆମକୁ ସେତିକି ସଠିକ୍ ପ୍ରମାଣ ଦିଆଯାଉ, ସେ କେଉଁଠି ଅଛି, ତା ବଡ଼ିକି ରଖି ଏକ୍ସପେରିମେଣ୍ଟ କରାଯାଉଛି, ଏଠି ପାଠ ପଢ଼ିଆଯାଉଛି ଛୁଆଙ୍କୁ, ନା ତାର ହାର୍ଟ କିଡନୀ ନେଇ ବିକ୍ରି କରାଯାଉଛି, ନା ଏମାନେ ରାଜନୀତି କରିକି ଏମିତି ଗରିବ ସଂସାରକୁ ସମସ୍ତେ ଜାଳିଦେଲେ।